ଫେରିଣ କୁହନ୍ତୁ ବଚନ।
ହନୁମାନ, ଶ୍ରୀରାମଙ୍କ କାର୍ଯ୍ୟ ହେବାରୁ ଅକ୍ଷମ। ତୁମ୍ଭକୁ ଆମ୍ଭେ କରିଲୁ ସ୍ମରଣ। ତୁମ୍ଭ ଏ ସପ୍ତ ସିନ୍ଧୁ ପାର ହୋଇ ଶ୍ରୀରାମଙ୍କ କାର୍ଯ୍ୟ କରିବ ସଫଳ। କୁହ, କୁହ ହନୁମାନ।
ମନ୍ତ୍ରୀବର, ଏହି ସାମାନ୍ୟ କାର୍ଯ୍ୟ ପାଇଁ ସର୍ବେ ହୋଇଛ ଚିନ୍ତିତ। ଏବେ ଶୁଣ ମୋହର ଉତ୍ତର। ଏ ଆହେ ମନ୍ତ୍ରୀବର, ଭାବନା ନ କର, ଦେଇଯିବି ମୁହିଁ ଶପଥ। ଆହେ ମନ୍ତ୍ରୀବର, ଭାବନା ନ କର, ଦେଇଯିବି ମୁହିଁ ଶପଥ। ଶ୍ରୀରାମ କରୁଣା ହୋଇଲେ ମୋଠାରେ, କ୍ଷଣକେ କରେ ପୃଥିବୀ ଭ୍ରମଣ। 100 ଜଣ ଅଟେ ମାତ୍ର ଯେ ସାଗର, ନିମିଷକେ ମୋ ଦେହ। 100 ଜଣ ଅଟେ ମାତ୍ର ଯେ ସାଗର, ନିମିଷକେ ମୋ ଦେହ। ନୀଳକଣ୍ଠ କହି ପ୍ରଭୁ ନାମ ଗାଇ ପ୍ରବେଶିବି ଯାଇ ଲଙ୍କାପୁର। ମନ୍ତ୍ରୀବର, ଏବେ ସର୍ବେ ରୁହନ୍ତୁ ନିଶ୍ଚିନ୍ତ। ପ୍ରଭୁଙ୍କ କାର୍ଯ୍ୟ ଲାଗି ମୋହରି ଜନମ। ପ୍ରଭୁଙ୍କ କରୁଣା ଯଦି ହୋଇବ ମୋଠାରେ, ଏ 100 ସିନ୍ଧୁ ପାର ହେବି କିଛି ତ ମାତ୍ର। ଏବେ ସପ୍ତ ବୀରଙ୍କୁ ଚାହିଁ ମୁହିଁ କହୁଅଛି ସତ୍ୟ। ମାତାଙ୍କ ସନ୍ଧାନ ନିଶ୍ଚୟ ଦେବି ପ୍ରଭୁଙ୍କର ପାଶେ। ଏବେ ସର୍ବେ କର ଆଶୀର୍ବାଦ, ଯିବି ମୁହିଁ ପ୍ରଭୁଙ୍କର କାର୍ଯ୍ୟ।
ଯାଅ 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 ହେ ବୀର, ଡେଇଁ ଯାଅ ବେଗେ ସପ୍ତ ସାଗର। ଯାଅ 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 ହେ ବୀର। କରୁ ଆଶୀର୍ବାଦ ନ ପଡ଼ୁ ପ୍ରମାଦ, କରୁ ଆଶୀର୍ବାଦ ନ ପଡ଼ୁ ପ୍ରମାଦ, ଶ୍ରୀରାମ ନାମକୁ ହୃଦରେ ଧର।
ପାର୍ଶ୍ୱରେ ଯାଅ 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 ହେ ବୀର।
ହେ ହନୁମାନ, ତୁମକୁ ଆମେ କଲୁ ଆଶୀର୍ବାଦ। ପ୍ରଭୁଙ୍କ ନାମକୁ କରିଲ ସ୍ମରଣ, ଦେଇଯାଅ ବେଗେ ଏ ଅଗାଧ ବାରିଧି। ମାତାକୁ କରିଣ ସାକ୍ଷାତ, ବାର୍ତ୍ତା ଦେବ ପ୍ରଭୁଙ୍କର ଯୁଗେ ଯୁଗେ ହୋଇବ ଅମର।
ଏବେ ସର୍ବେ ଦିଅନ୍ତୁ ବିଦାୟ, ବିଳମ୍ବରେ ନାହିଁ ପ୍ରୟୋଜନ।